ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓରେ ଗୋଟେ ଡିସ୍କସନ୍ କରିବା ଅପକମିଂ ଯେଉଁ ଓଡ଼ିଶା ପୋଲିସର ଭ୍ୟାକେନ୍ସି ଆସୁଛି ଡିଷ୍ଟ୍ରିକ୍ଟ କନେଷ୍ଟବଳ, ତା'ର full detail syllabus, weight, height, physical measurement କ'ଣ, ରିଟିନ୍ରେ କେତେ ମାର୍କ ପଡ଼ିବ, ଏସବୁ ଫୁଲ୍ ସିଲାବସ୍ଟା ପୁରା ଏଇ ଟୋଟାଲ୍ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ଏହାର କାଲି ଏକ ଭିଡ଼ିଓ ମୁଁ ଆପଣମାନଙ୍କୁ ଆଣିଥିଲି, ଦେଖିବେ। ସେଇ ଭିଡ଼ିଓରେ ମୁଁ ଦେଇଥିଲି ଯେ ଓଡ଼ିଶା ପୋଲିସ ଯେଉଁ ରିକ୍ୱାରମେଣ୍ଟ ଅଛି, ସେଇଟା ଜାନୁଆରୀ 2023ରେ ଷ୍ଟାର୍ଟ ହେଇଯିବ। ଏକ୍ଜାମ୍ ହେବାର ଅଛି ଜାନୁଆରୀ 2023। ତା ମାନେ ଏବେ ଏହାରି ଭିତରେ ଏଇ ମନ୍ଥ କିମ୍ବା ଡିସେମ୍ବର ମନ୍ଥ ଭିତରେ ଏହାର ଭ୍ୟାକେନ୍ସିର ରିପୋର୍ଟ ଆସିଯିବ। ଭ୍ୟାକେନ୍ସି ଆସିଗଲେ ଫର୍ମ ଷ୍ଟାର୍ଟ ହେଇଯିବ। ତେଣୁକରି ସିଲାବସ୍ଟା ଆମେ ଯେକୌଣସି ଏକ୍ଜାମ୍ ଦେବା, ପ୍ରିପେୟାର ହେବା ପୂର୍ବରୁ ସିଲାବସ୍ଟା ନିହାତି ଆବଶ୍ୟକ। କାରଣ ଆ ପୂର୍ବରୁ ବାହାରିଥିଲା 2018 ମସିହାରେ ଡିଷ୍ଟ୍ରିକ୍ଟ ପୋଲିସ। 2018 ମସିହା ଏବଂ 2022 ମସିହାରେ ସିଲାବସ୍ ସମ୍ପୂର୍ଣ୍ଣ ଚେଞ୍ଜ। ପୂର୍ବରୁ ଯେମିତି ଥିଲା, ଆମେ ପ୍ରଥମେ କ'ଣ ଦେଉଥିଲେ ନା ପ୍ରଥମେ ଆମେ ଫିଜିକାଲ୍ ଦେଉଥିଲେ। ଫିଜିକାଲ୍ କ୍ୱାଲିଫାଏ କଲା ପରେ ଆମେ ରିଟିନ୍ ଦେଉଥିଲେ 35 ମାର୍କ, ତାପରେ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ହେଉଥିଲା। କିନ୍ତୁ ଏବେ ସମ୍ପୂର୍ଣ୍ଣ ସିଲାବସ୍ଟି ଭିନ୍ନ ଅଛି ନା ଫିଜିକାଲ୍ ଆଗେ ନାହିଁ, ପ୍ରଥମେ ଆମେ ଦେବାକୁ ପଡ଼ିବ ରିଟିନ୍। ରିଟିନ୍ 100 ମାର୍କ କ୍ୱାଲିଫିକେସନ୍ ହେଇସାରିଲା ପରେ ଯେତିକି ପୋଷ୍ଟ ଥିବ, ଧର ପୋଷ୍ଟ ଅଛି 100, ତା'ର 5 ଗୁଣା ସେ ନେବ। 5 ଗୁଣା ମାନେ 500 ଜଣଙ୍କୁ ନେବ ସେ ଫିଜିକାଲ୍ ପାଇଁ। ଫିଜିକାଲ୍ ହେଲା ପରେ ତାପରେ ସେ ସାର୍ଟିଫିକେଟ୍, ଆଗରୁ ଯେମିତି ଥିଲା ସାର୍ଟିଫିକେଟ୍ରେ ଏକ୍ସଟ୍ରା ଥିଲା, ଆମର +2ରେ ଫାର୍ଷ୍ଟ କ୍ଲାସ୍ରେ ଥିଲା, ହାଇଟ୍ରେ ଥିଲା, ଏଥର କିଛି ସେମିତି ବୋଲି କିଛି ନାହିଁ। ଏ ଦେଖନ୍ତୁ, ଏ ଟୋଟାଲ୍ ସିଲାବସ୍ ଆମେ ଟୋଟାଲ୍ ଏବେ ଡିସ୍କସନ୍ କରିବା, କ'ଣ ସିଲାବସ୍ ଟୋଟାଲ୍ ଦେଇଛି। ପ୍ରଥମେ ଦେଖନ୍ତୁ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ। ରିକ୍ରୁଟମେଣ୍ଟ ଅର୍ଥାତ୍ ମେଥଡ଼, ଆମେ କେମିତି କ'ଣ ରିକ୍ରୁଟମେଣ୍ଟ ହେବ, ମେଥଡ଼ ଆକୁ କିଏ କଣ୍ଡକ୍ଟ କରିବ? ପ୍ରଥମେ ଆକୁ କଣ୍ଡକ୍ଟ ଓଡ଼ିଶା ସିଲେକ୍ସନ୍ ବୋର୍ଡ଼। ଓଡ଼ିଶା ପୋଲିସ ଯେଉଁ ଗୋଟେ ସିଲେକ୍ସନ୍ ବୋର୍ଡ଼ ଅଛି, ସେ ଏହାକୁ କଣ୍ଡକ୍ଟ କରିବ ସିଭିଲ୍ କନଷ୍ଟେବଳକୁ। ତାପରେ ହେଉଛି ଏଲିଜିବିଲିଟି, ଆମର କ୍ରାଇଟେରିଆ। ପ୍ରଥମେ ଆମେ ଯେଉଁ ରିକ୍ରୁଟମେଣ୍ଟ ହେବ, ପ୍ରଥମେ ତାର କ୍ରାଇଟେରିଆ କ'ଣ ଦରକାର? ପ୍ରଥମେ ତ ଆମେ କ'ଣ ନା ସିଟିଜେନ୍ ଅଫ୍ ଇଣ୍ଡିଆ। ପ୍ରଥମେ ଆମେ ସିଟିଜେନ୍ ଅଫ୍ ଇଣ୍ଡିଆ ତ ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ କରିବାକୁ ପଡ଼ିଥିବ। ଯେକୌଣସି ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ବ୍ୟାକଗ୍ରାଉଣ୍ଡ ହଉ ମଧ୍ୟ ଆମେ +2 ପାସ୍ କରିବାକୁ ପଡ଼ିଥିବ। ITI pass କରିଥିଲେ ହେବନି, କାରଣ ITIଟା ସେଇଟା ମାଟ୍ରିକ ସହିତ କାଲକୁଲେସନ୍ ହେଉଛି। +2 ଆମେ ପାସ୍ କରିବାକୁ ପଡ଼ିଥିବ। ଥାର୍ଡ଼ ପଏଣ୍ଟରେ କ'ଣ ଦେଇଛି ନା ଥାର୍ଡ଼ ପଏଣ୍ଟରେ ଦେଇଛି କ'ଣ ନା ଆମେ ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା ଏବଂ ବୁଝିପାରୁଥିବା। ଯେକୌଣସି ଗୋଟେ ଓଡ଼ିଆ ସବଜେକ୍ଟରେ ଆମର ନଲେଜ୍ ଥିବା ଦରକାର, ଥାର୍ଡ଼ ପଏଣ୍ଟରେ ଦେଇଛି। ଫୋର୍ ପଏଣ୍ଟରେ କ'ଣ ଦେଇଛି ଦେଖନ୍ତୁ। ଫୋର୍ ପଏଣ୍ଟ ଦେଇଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ଯେଉଁ ଫୋର୍ ପଏଣ୍ଟଟା ଦେଇଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯଦି ଆମେ ନ କରିଥିବା, ଆମେ ଫର୍ମ ପକାଇ ପାରିବା, କିନ୍ତୁ ଏଇଟା ଏଲିଜିବିଲିଟି ହେଇପାରିବାନି, କଟିଯିବା। କାରଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଏମ୍ପ୍ଲୟମେଣ୍ଟ ଯେଉଁ ଏକ୍ସଚେଞ୍ଜ କରିବା, ସେଇଟା କେବେ ହେଇଥିବା ଦରକାର? ଯେବେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା। ଧର ଆଡ଼ଭର୍ଟାଇଜମେଣ୍ଟ କାଲି ବାହାରିଲା, ଆମେ ତା ପୂର୍ବରୁ କରିଥିବା ଦରକାର। ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କଲେ ଆମେ କ୍ୱାଲିଫାଏ କରିପାରିବା, ମାନେ ଇଲିଜିବଲ୍ ହେଇପାରିବାନି ଫର୍ମ ମାନେ ଏକ୍ଜାମ୍ ଦେବା ପାଇଁ। ତାପରେ ଅଛି ଆର ଏଜ୍। ଏଜ୍ କେତେ ନା 18ରୁ 23 ବର୍ଷ। 18ରୁ 23 ବର୍ଷ କ'ଣ ନା UR, ମାନେ UR means general. ଯେଉଁମାନେ ଜେନେରାଲ, ସେଇ IV point ଦେଇଛି ଏଜ୍। ଯେଉଁମାନେ ଜେନେରାଲ ସେମାନେ 18ରୁ 23 ବର୍ଷ ବୟସ ହେଇଥିବା ଦରକାର। ସେମିତି SEBC, SC, ST ଏମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଏମାନେ 28 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ। ତାପରେ କ'ଣ ଦେଇଛି? VI point ଦେଇଛି ଗୁଡ୍ କ୍ୟାରେକ୍ଟର, ଏମିତି ସବୁ ସାଉଣ୍ଡ ହେଲ୍ଥ, ସାଉଣ୍ଡ ନହେଲେ ଆମେ ଦୌଡ଼ି ପାରିବାନି, ସେ ଦେଇଛି। ତାପରେ ସେକେଣ୍ଡ ପଏଣ୍ଟ କ'ଣ? ଇନ୍ କନେଷ୍ଟବଳ, ଯେଉଁମାନେ ଗ୍ରୁପ୍ ଡିରେ ଅଛନ୍ତି ଏମ୍ପ୍ଲୟି, ସେମାନେ ମଧ୍ୟ ଗ୍ରୁପ୍ ଡିରେ ଯେଉଁମାନେ ଅଛନ୍ତି, ଆମର ଯେକୌଣସି ବିଭାଗରେ ଗ୍ରୁପ୍ ଡି ଅଛନ୍ତି, ସେମାନେ କନେଷ୍ଟବଳ ପାଇଁ ପକାଇ ପାରିବେ। କେତେ ନା ମିନିମମ୍ 5 ବର୍ଷ ସେ ଗ୍ରୁପ୍ ଡିରେ ପୋଷ୍ଟ କରିଥିବା ଦରକାର। ତାଙ୍କର ମଧ୍ୟ +2 କ୍ୱାଲିଫିକେସନ୍, ସେଇ ସେମ୍ +2। ଧର ଜଣେ ଗ୍ରୁପ୍ ଡିରେ ଚାକିରି କରିଛି, ଯଦି ଦଶମ ପାସ୍ କରିଛି, ସେ ଫର୍ମ ପକାଇ ପାରିବେ। ମିନିମମ୍ କ୍ୱାଲିଫିକେସନ୍ ଏଜୁକେସନ୍ ଯେଉଁ କ୍ୱାଲିଫିକେସନ୍ ଅଛି, ସେ +2 ଦରକାର। ସେ ଗ୍ରୁପ୍ ଡି ହେଉ କି ହୋମଗାର୍ଡ଼। ହୋମଗାର୍ଡ଼ ଦେଖନ୍ତୁ, ସେକେଣ୍ଡ ଥାର୍ଡ଼ ପଏଣ୍ଟ ଦେଇଛି post of constable home guard. Home guard ଯେଉଁମାନେ ଥିବେ, ତାଙ୍କ ପାଇଁ ମଧ୍ୟ ଅଛି, ରିଜର୍ଭେସନ୍ ଅଛି। ସେଟା ଆଗକୁ ଆମେ ପଢ଼ିବା କେତେ ପରସେଣ୍ଟ ରିଜର୍ଭେସନ୍ ଅଛି। ତାଙ୍କର ବି ମିନିମମ୍ କ୍ୱାଲିଫିକେସନ୍ ଦେଇଛି +2, +2 ମିନିମମ୍। ଯେକୌଣସି ହୋମଗାର୍ଡ଼ ହୁଅନ୍ତୁ କି ଗ୍ରୁପ୍ ଡି ହୁଅନ୍ତୁ କି ସାଧାରଣ ପିଲା ଯିଏ ବି ପକାଇ, ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ଟା ଆମର ଦରକାର ହେଉଛି କେତେ ନା ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର ହେଉଛି +2 ପାସ୍। ଆଉ ଏଜ୍ ଯେଉଁଟା ଦେଇଛି, ସେଇଟା ଯେଉଁ ଆମର ଦେଇଥିଲା 23, 18ରୁ 23, ଏଜ୍ଟା ସବୁବେଳେ କାଲକୁଲେସନ୍ କେବେ କରାହେବ ନା ଯେବେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ। ଧର ଆଡ଼ଭର୍ଟାଇଜମେଣ୍ଟ ବାହାରିଲା 2022, 2022 ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ଡିସେମ୍ବର ବାହାରୁ କି ନଭେମ୍ବର ବାହାରୁ, ଜାନୁଆରୀ ମାସରୁ ତା'ର ଏଜ୍ କାଲକୁଲେସନ୍ଟା ହେବ। ଏ ଯେଉଁ IV ପଏଣ୍ଟରେ ଦେଇଛି ଦେଖନ୍ତୁ, IV point ଯେଉଁ ଦେଇଛି, ଏଇଟା ଆମର କ'ଣ ଦେଇଛି ନା ଫିଜିକାଲ୍ ମେଜରମେଣ୍ଟ। ଫିଜିକାଲ୍ ମେଜରମେଣ୍ଟ ମାନେ କ'ଣ ନା ଆମର ଅନରିଜର୍ଭ ପାଇଁ ମେଲ୍ର ହାଇଟ୍ କେତେ ଦରକାର, ଫିମେଲ୍ ମାନଙ୍କର ହାଇଟ୍ କେତେ ଦରକାର, SEBC ମାନଙ୍କର ହାଇଟ୍। ଏହା ଭିତରେ ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ, କାରଣ ଯେହେତୁ ଆପଣ ଏହା ପାଇଁ ପ୍ରିପେୟାର ହେଉଛନ୍ତି, ଏହା ଭିତରେ ଅଳ୍ପ ବହୁତ ଜାଣିଥିବେ। ମୁଁ ଏହାକୁ କହିକି ଭିଡ଼ିଓଟିକୁ ଲେନ୍ଦି କରିବା ପାଇଁ ଚାହୁଁନି। ଦେଖନ୍ତୁ, ଏ ଯେଉଁ ଦେଇଛି ବି ପଏଣ୍ଟ ରିଲାକ୍ସେସନ୍ ଦେଇଛି, ରିଲାକ୍ସେସନ୍ ବି ପଏଣ୍ଟ ଦେଖନ୍ତୁ।
ଏଇ ଯେଉଁ ବି ପଏଣ୍ଟ ଦେଇଛି ରିଲାକ୍ସେସନ୍। ରିଲାକ୍ସେସନ୍ ଦେଇଛି କ'ଣ? ଗ୍ରୁପ୍ ଡି ଏମ୍ପ୍ଲୟ ମାନେ ଯେଉଁ ଅଛନ୍ତି, ସେ ରିଲାକ୍ସେସନ୍ କନଷ୍ଟେବଳ ପାଇଁ କେତେ, ହାଇଟ୍ରେ କେତେ କମିପାରିବ, ୱେଟ୍ରେ କେତେ, ଚେଷ୍ଟରେ କେତେ, ସମସ୍ତଙ୍କୁ କିଛି ରିଲାକ୍ସେସନ୍ ଦିଆହେଇଛି। UR, SC, SC ସମସ୍ତଙ୍କର, SC, ST ଏମାନଙ୍କର ସମସ୍ତ ରିଲାକ୍ସେସନ୍ କେତେ, ସେଇଟା PDF ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। PDF ଆପଣମାନେ ଭଲସେ ପଢ଼ିବେ। ଆଗ ଦେଖ, କନଷ୍ଟିଚ୍ୟୁଏନ୍ସି ସିଲେକ୍ସନ୍ ବୋର୍ଡ଼। ଆଗକୁ ସିଲେକ୍ସନ୍ ବୋର୍ଡ଼ କିଏ? ମୁଁ ପୂର୍ବରୁ ଯେଉଁ କହିଥିଲି State Selection Board। State Selection Board, ତାଙ୍କର ଜଣେ ଚେୟାରମ୍ୟାନ୍ ଥିବ, କିଛି ମେମ୍ବର ଥିଲେ, ସେମାନେ ସିଲେକ୍ସନ୍ କରିବେ। ସେମିତି ଡିଷ୍ଟ୍ରିକ୍ଟ ୱାଇଜ୍ ଆସିଗଲେ ତଳେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେବୁଲ୍ ଯେତେବେଳେ ଆସିବ selection board, district level selection board ଆସିଲେ ସେଠି ତାଙ୍କର ସେ ଯେଉଁ SP, ଯିଏ ଡିଷ୍ଟ୍ରିକ୍ଟର ଯିଏ ମୁଖ୍ୟ SP ମାନେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ସିଏ ରହିବେ ଚେୟାରମ୍ୟାନ୍, ଆଉ ଜଣେ ଡେପୁଟି କମାଣ୍ଡାଣ୍ଟ ର୍ୟାଙ୍କ ରହିବେ, ସେ ମେମ୍ବର ରହିବେ କୋର୍ଟ ସିଲେକ୍ସନ୍ ବୋର୍ଡ଼ରେ। ତାପରେ ଦେଖିବା କ'ଣ ନା ରିଜର୍ଭେସନ୍। ରିଜର୍ଭେସନ୍ କହିବା ପାଇଁ କ'ଣ ରିଜର୍ଭେସନ୍ ଅଛି? ରିଜର୍ଭେସନ୍ ଦେଖନ୍ତୁ, ଏଇଠି ଦେଇଛି ରିଜର୍ଭେସନ୍। ତ reservation shall be follow district wise, ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଫଲୋଡ଼ ହେବ। ଏଇଠି ଦେଖନ୍ତୁ, 3 ନମ୍ବର ପଏଣ୍ଟ ଦେଇଛି। 3 ନମ୍ବର ପଏଣ୍ଟରେ ଦେଖନ୍ତୁ, 3 ନମ୍ବର ପଏଣ୍ଟରେ there shall be 10% reservation notified vacancy rank constable, ମାନେ ଯେଉଁ ଜିଲ୍ଲାରେ ଯେଉଁ କନେଷ୍ଟବଳ, ଯେଉଁ ହୋମଗାର୍ଡ଼ ଅଛନ୍ତି, ସେମାନେ ଯେଉଁ ଦେବେ କ'ଣ, ମାନେ ଯେଉଁ ହୋମଗାର୍ଡ଼ ଯେଉଁ ଦେବେ, କନଷ୍ଟେବଳ ଦେବେ, ତାଙ୍କ ପାଇଁ 10% ରିଜର୍ଭେସନ୍ ଅଛି। ଆଉ ଗ୍ରୁପ୍ ଡି, ଆ ପୂର୍ବରୁ ଯେଉଁ କହିଥିଲି ଗ୍ରୁପ୍ ଡି, ଗ୍ରୁପ୍ ଡି ଆଉ ହୋମଗାର୍ଡ଼ ପାଇଁ ସେପାରେଟ୍ ରିଜର୍ଭେସନ୍ ରହୁଛି। କ'ଣ ନା ସେମାନେ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି ଏବଂ 10% ସେମାନଙ୍କ ପାଇଁ ରିଜର୍ଭେସନ୍ ରହୁଛି। ପୋଷ୍ଟ ଯେତିକି ପୋଷ୍ଟ ଥିବ, ସେମାନେ 10% ନେଇଯିବେ ରିଜର୍ଭେସନ୍ ହୋମଗାର୍ଡ଼ ଏବଂ ଗ୍ରୁପ୍ ଡି ପାଇଁ ଦିଆହେଉଛି। ଆଡ଼ଭର୍ଟାଇଜମେଣ୍ଟ ଭ୍ୟାକେନ୍ସି ଫର୍ ରିକ୍ରୁଟମେଣ୍ଟ, ଏଇଟା କିଛି ନାହିଁ, ଛାଡ଼ନ୍ତୁ। ଦେଖିବା ଆଗକୁ ରିକ୍ରୁଟମେଣ୍ଟ ପ୍ରୋସେସ୍। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରିକ୍ରୁଟମେଣ୍ଟ ପ୍ରୋସେସ୍। ଦେଖନ୍ତୁ, ମୁଁ ଆଉ ଥରେ କହୁଛି, ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁ 9 ନମ୍ବର ପଏଣ୍ଟ ଅଛି, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ରିକ୍ରୁଟମେଣ୍ଟ ପ୍ରୋସେସ୍ଟା କ'ଣ ପାଇଁ ନା ଦେଖନ୍ତୁ, ଆମେ ଆଗରୁ ଯେତିକି ଦେଇଥିଲେ ଏକ୍ଜାମ୍, ପ୍ରଥମେ ଆମେ କ'ଣ ଦେଇଥିଲେ ନା ଫିଜିକାଲ୍ ଦେଇଥିଲେ। ଫିଜିକାଲ୍ ଦେଲା ପରେ ଫିଜିକାଲ୍ କ'ଣ କ'ଣ ଥିଲା? ରନିଂ ଥିଲା, ହାଇ ଜମ୍ପ ଥିଲା, ଲଙ୍ଗ୍ ଜମ୍ପ ଥିଲା, ରୋପ୍ ଥିଲା। ସେଥିରେ ସବୁ ଆମେ ବୋନସ୍ ପଏଣ୍ଟ ପାଉଥିଲେ। ବୋନସ୍ ମାର୍କ ପାଇଲା ପରେ ଆମେ ଫିଜିକାଲ୍ କ୍ୱାଲିଫାଇ କରିଥିଲେ। ତାପରେ ଆମର ଏକ୍ସଟ୍ରା ମାର୍କ ଯୋଡ଼ା ହେଉଥିଲା, ଯେଉଁଟାକି ଆମର ଥିଲା +2, ଯିଏ ଫାର୍ଷ୍ଟ କ୍ଲାସ୍ ପାଇଥିବ, ସେକେଣ୍ଡ କ୍ଲାସ୍, ଥାର୍ଡ଼ କ୍ଲାସ୍, ଏମ୍କମ୍ମାନଙ୍କ ପାଇଁ ସମସ୍ତଙ୍କ ଏକ୍ସଟ୍ରା ମାର୍କ ଥିଲା। NCC extra mark, driving licence extra mark, ଏଗୁଡ଼ା ସମସ୍ତ ଆଡ଼୍ ହେଉଥିଲା ପୂର୍ବରୁ। କେଉଁଟା ନା 2018 ରିକ୍ରୁଟମେଣ୍ଟ। କିନ୍ତୁ 2022 ଏବେ ଯେଉଁ ରିକ୍ରୁଟମେଣ୍ଟ ହେବାକୁ ଆସୁଅଛି, ଏଥିରେ ସମ୍ପୂର୍ଣ୍ଣ ଅଲଗା। ପ୍ରଥମେ ଆମେ ଦେବା ରିଟିନ୍ ଏକ୍ଜାମ୍ ଦେବା। ରିଟିନ୍ ଏକ୍ଜାମ୍ ହେଇସାରିଲା ପରେ ତାପରେ ହେବ କ'ଣ ନା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆଉ ଫିଜିକାଲ୍ ଏଫିସିଏନ୍ସି, ମାନେ ଚେଷ୍ଟ ହେବ, ହାଇଟ୍, ୱେଟ୍, ଏସବୁ physical standard, physical efficiency, driving test, ମାନେ ଡ୍ରାଇଭିଂ ଟେଷ୍ଟଟା ଅପସନାଲ୍, ସେଇଟା କମ୍ପଲସରି ନୁହଁ। ଯେଉଁମାନେ ଡ୍ରାଇଭିଂ ଟେଷ୍ଟ ଜାଣିଥିବେ, ସେମାନେ ଦେଇପାରିବେ। ଯେମିତି ଗୋଟେ ଅଛି ଡିଭି, ଗୋଟେ LV, ମାନେ ଗୋଟେ ହେଭି ଲାଇସେନ୍ସ ଅଛି, ଗୋଟେ ଲାଇଟ୍। ଯେଉଁମାନେ ଲାଇଟ୍ ଲାଇସେନ୍ସ ଥିବେ, ସେ 3 ମାର୍କ ପାଇବେ। ଯେଉଁମାନେ ହେଭି ଯାହାର ଡ୍ରାଇଭିଂ ଲାଇସେନ୍ସ ଥିବ, ସେମାନେ 5 ମାର୍କ ପାଇବେ। ଡ୍ରାଇଭିଂ ଲାଇସେନ୍ସଟା ସମସ୍ତଙ୍କ ପାଇଁ କମ୍ପଲସରି ନୁହଁ, ଏଇଟା ଅପସନାଲ୍, କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ହେଉଛି ଏକ୍ସଟ୍ରା ମାର୍କ। ତାକୁ କ'ଣ, the board will be decide revenue physical exam, ମାନେ ବୋର୍ଡ଼ ସେଇଟା ଡିସାଇଡ଼୍ କରିବ କେଉଁଠି କ'ଣ ହେବ, ସେଇଟା ସବୁବେଳେ ବୋର୍ଡ଼ ଉପରେ ହେଉଛି। ତାପରେ ହେଲା ରିଟିନ୍ ଏକ୍ଜାମ୍। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏଥର ଏମିତି ହେଇଛି କି ରିଟିନ୍ ଏକ୍ଜାମ୍ ଗୋଟେ। ଆଗରୁ ପୂର୍ବରୁ ଆମେ ଦେଉଥିଲେ ରିଟିନ୍, ସବୁତିକ ଫିଜିକାଲ୍ ସରି ସାରିଲା ପରେ ଆମେ ରିଟିନ୍ ଦେଉଥିଲେ। କେତେ ମାର୍କ ନା 35 ମାର୍କ ଆଗରୁ ରିଟିନ୍ ଦେଉଥିଲେ। ଏବେ କିନ୍ତୁ ଓଲଟା ହେଇଯାଇଛି। ପ୍ରଥମେ ଦେବା ଆମେ ରିଟିନ୍। ରିଟିନ୍ ଏକ୍ଜାମ୍ଟା କେତେ ମାର୍କ ଦେବା? ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି 3 ନମ୍ବରରେ, ଦେଖନ୍ତୁ 3 ନମ୍ବରରେ, ଏଇ 3 ନମ୍ବରରେ ଲେଖା ହେଇଛି ରିଟିନ୍ ଏକ୍ଜାମ୍ ପ୍ରଥମେ କେତେ ଦେବା ନା 100 ମାର୍କ, 100, ମାନେ ଗୋଟିଏ ଟାଇମ୍ ଦେବା 100 ମାର୍କ, ଯାହାର ଡ୍ୟୁରେସନ୍ ହେଉଛି କେତେ ନା ଡ୍ୟୁରେସନ୍ ହେଉଛି ଦେଖନ୍ତୁ 100 ମାର୍କ, 100 ମାର୍କ, ଡ୍ୟୁରେସନ୍ ହେଉଛି 120 ମିନିଟ୍। 120 ମିନିଟ୍ ମାନେ 2 ଘଣ୍ଟା, 2 ଘଣ୍ଟା ଦେବା। ଏଇଟା କ'ଣ ଦେବା ନା OMR, ମାନେ OMR seat, ମାନେ ଯେଉଁଟା ଆମେ ରାଉଣ୍ଡ ବୁଲେଇବା, ପେନ୍ରେ ରାଉଣ୍ଡ ବୁଲେଇବା, OMR seat. କ'ଣ କ'ଣ ଏଥିରେ ପଡ଼ିବ? ଟୋଟାଲ୍ ସିଲାବସ୍ଟା ଦେଖନ୍ତୁ, ଏଥିରେ କ'ଣ ପଡ଼ିବ ନା 2 ପଏଣ୍ଟ ଲେଖା ତ କୋଶ୍ଚିନ୍ ରିଟିନ୍ ଏକ୍ଜାମ୍ର shall be compare Odia language ପଡ଼ିବ, ଇଂଲିଶ ଲାଙ୍ଗୁଏଜ୍ ପଡ଼ିବ, ଏରିଥମେଟିକ୍ ପଡ଼ିବ, ଜେନେରାଲ୍ ନଲେଜ୍ ପଡ଼ିବ, ଆଉ ଆମର situation awareness, logical reasoning, basic computer, ମାନେ ଅଲ୍ ଓଭର୍ କହିବାକୁ ଗଲେ ସବୁତିକ ଏଥିରେ ପକାଇ ଦେଇଛି। ଓଡ଼ିଆ ପଡ଼ିବ, ଆମର ଇଂଲିଶ ପଡ଼ିବ, ମ୍ୟାଥ୍ ପଡ଼ିବ, ତାପରୁ କମ୍ପ୍ୟୁଟର କିଛି ପଡ଼ିବ, ଫଣ୍ଡାମେଣ୍ଟାଲ୍ କମ୍ପ୍ୟୁଟର, ରିଜନିଂରୁ କିଛି ପଡ଼ିବ, GK, GS ସବୁଥିରୁ ପଡ଼ିବ। ଖାଲି କରେଣ୍ଟ ଆଫେୟାର ଛାଡ଼ି ସେ ସବୁ ଦେଇଛି, କିନ୍ତୁ କରେଣ୍ଟ ଆଫେୟାରଟା ଜିଏସ୍ରେ ଇନକ୍ଲୁଡ଼ିଂ ହେବ। ପୁଣି କାହା ଲେବୁଲ୍ ଦେଇଛି ନା ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କହୁଛି ହୁ are pass ଦ ଯେଉଁ ଏକ୍ଜାମ୍ ପାଟର୍ନଟା ହେବ ସେଇଟା +2। ଦେଖନ୍ତୁ, ଲେଖା ହେଇଛି +2 will be able answer, ମାନେ +2 ମଡ଼େଲ୍ ସେ କରିବେ, 10କୁ ଫଲୋ କରୁନାହାନ୍ତି। +2 ଟାଇପ୍ରେ ମାନେ ଟିକେ ହାର୍ଡ଼ ହେଇପାରେ, କିନ୍ତୁ ନେଗେଟିଭ୍ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 100 ମାର୍କ ଦେବା, ଏଥିରେ ନେଗେଟିଭ୍ ମାର୍କ ଅଛି। ଦେଖନ୍ତୁ, 25 2 0.25 ନେଗେଟିଭ୍, ମାନେ ଚାରିଟା ଭୁଲ କଲେ 25 ମାର୍କ ଗୋଟେ କଟିଯିବ। 0.25 ନେଗେଟିଭ୍ ମାର୍କ ଅଛି ଏଥିରେ।
ରିଟିନ୍, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦେଖିବାକୁ ପଡ଼ିବ। Medium exam listed board shall be, ଏଟା କିଛି ସେମିତି ନାହିଁ। ତାପରେ ଦେଖନ୍ତୁ, ଯେଉଁମାନେ ରିଟିନ୍ ଏକ୍ଜାମ୍ ଦେବେ, ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ ହେଲା, ଧର 100 ମାର୍କ ରିଟିନ୍ ଦିଆହେଲା। ରିଟିନ୍ ଏକ୍ଜାମ୍ ଯେତିକି ଦିଆହେଲା, ମୁଁ ପୂର୍ବରୁ କହିଛି, ଆମର ଯେତିକି ପୋଷ୍ଟ ବାହାରିଥିବ, ଯେତିକି ପୋଷ୍ଟ ବାହାରିଥିବ ତାର 5 ଗୁଣା ସେମାନେ ନେବେ। 5 ଗୁଣା ନେବେ। 5 ଗୁଣା ନେଇସାରିଲା ପରେ ସେମାନେ ଧର 100 ପୋଷ୍ଟ ବାହାରିଲେ 500 ପିଲା ନେବେ। 500 ପିଲା ଭିତରେ ତାଙ୍କର ଫିଜିକାଲ୍ କରିବେ। ଫିଜିକାଲ୍ କଲା ପରେ ସେଇ 500 ପିଲାରୁ ସେମାନେ 100 ପିଲା ସିଲେକ୍ସନ୍ କରିବେ। ଆଗ କ'ଣ ଥିଲା ଫିଜିକାଲ୍, ଏବେ ଫିଜିକାଲ୍ ଆଗେ ରିଟିନ୍। ତାପରେ ଦେଖନ୍ତୁ, ରିଟିନ୍ ଦେଇସାରିଲା ପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ 4 ନମ୍ବର ପଏଣ୍ଟ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଜିକାଲ୍। ଆପଣ ଯେତେବେଳେ ଇଏ କ୍ୱାଲିଫାଏ ହେଇଯିବେ, ରିଟିନ୍ କ୍ୱାଲିଫାଏ ହେଇଗଲା ପରେ ଫିଜିକାଲ୍ ଦେବେ। ଫିଜିକାଲ୍ କ'ଣ ଦେଇଛି ନା ଅନରିଜର୍ଭ, ଯେଉଁମାନେ UR ଥିବେ ସେମାନେ ତାଙ୍କର ତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କେତେ ସେ ଜାଣିଦେଲେ, UR ମାନେ ହାଇଟ୍ରେ କେତେ, ୱେଟ୍ରେ କେତେ, ଚେଷ୍ଟ କେତେ, ଏଇଟା ତ ଜାଣିଛନ୍ତି। UR, SEBC, ତାର UR women, SC, ST, ଏମାନେ ସମସ୍ତେ ତାଙ୍କର ହାଇଟ୍, ୱେଟ୍, ଚେଷ୍ଟ କେତେ ଦରକାର ଏଇଟା ସମସ୍ତେ ଜାଣିଛନ୍ତି। ଯଦି ନ ଜାଣିଛନ୍ତି, ଏଇଟା ଦେଖନ୍ତୁ, ପଜ୍ କରିଦେଉଛି କିଛି ସମୟ ପାଇଁ, ଏଇଟା ଆପଣ ସ୍କ୍ରିନସଟ୍ ନେଇ ଦେଖିପାରିବେ, ନହେଲେ ମୁଁ ଟୋଟାଲ୍ PDFଟା ଆପଣଙ୍କୁ ଦେଇଦେବି। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ PET, ଯେଉଁଟା PET, ଏଇଟା ମନେ ରଖନ୍ତୁ, କ'ଣ ଲେଖିଛି ଦେଖନ୍ତୁ, ଏଇଟା ଭଲସେ ଲେଖନ୍ତୁ। ସିରେ ଯେଉଁ ଲେଖାହେଇଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ମାନେ PETଟା ଦେଖନ୍ତୁ, କ୍ୱାଲିଫାଇଂ ନେଚର୍ ଓନ୍ଲି। ଏଇଟା କ୍ୱାଲିଫାଇଂ, ଏଥିରେ କୌଣସି ଆପଣ ଯେତେ ବେଳାବେଳି ରନିଂ କରିଦିଅନ୍ତୁ କି ଯାହା କରନ୍ତୁ, ସେଥିରେ ମାର୍କ ହେବନି। ଏଟା ଓନ୍ଲି କ୍ୱାଲିଫାଇଂ। କ୍ୱାଲିଫାଇଂ ଦେଖାହେଇଛି ଦେଖନ୍ତୁ, ସେ ପୁଣି ଗାଢ଼ା ଆଖିରେ ବୋଲ୍ଡ କରି ଲେଖିଛି କ୍ୱାଲିଫାଇଂ ଓନ୍ଲି, ମାନେ କ୍ୱାଲିଫାଇଂ ନେଚର୍ ହେବ, ଏଟା କିଛି ଏଥିରେ ମାର୍କ ଆଡ଼୍ ହେବନି। ଆଗରୁ ଯେଉଁ ଥିଲା ଆମେ ମାରିଥିଲେ ଅଣ୍ଡର 5, 5, 5, 30, 6, ସେମିତି ନାହିଁ। ଆଗ ଅପେକ୍ଷା ଏଥର ଇଭେଣ୍ଟ ବହୁତ କମ। ଏଥିରେ ଟୋଟାଲି ଦେଇଛି କେତୋଟି? ଦୁଇଟା ଫର୍ ମେନ୍। ଦେଖନ୍ତୁ, 3 ନମ୍ବର ପଏଣ୍ଟ ଦେଖନ୍ତୁ, ମେନ୍ ମାନଙ୍କ ପାଇଁ କ'ଣ ଦିଆହେଇଛି ନା ଫର୍ ମେନ୍ ପାଇଁ କ'ଣ ଦିଆହେଇଛି ନା 1.1600, ମାନେ 1600 ସେ ମ୍ୟାକ୍ସିମମ୍ ଲାଷ୍ଟ ହେଉଛି 16 ମିନିଟ୍, ସରି, 6 ମିନିଟ୍ 30 ସେକେଣ୍ଡ। 6 ମିନିଟ୍ 30 ସେକେଣ୍ଡରେ ସେ ରନିଂ କ୍ୱାଲିଫାଇ କରିବାକୁ ପଡ଼ିବ। ଯଦି ତାପରେ ଆଉଛି, ସେ ଅଟୋମେଟିକ୍ ଡିସକ୍ୱାଲିଫାଇ ହେଇଯିବ। କିନ୍ତୁ ଏଇଟା ମନେ ରଖନ୍ତୁ, 6 ମିନିଟ୍ 30 ସେକେଣ୍ଡ, ତା ପୂର୍ବରୁ ପହଞ୍ଚିଗଲେ କୌଣସି ବୋନସ୍ ମାର୍କ ମିଳିବନି କି କିଛି ନାହିଁ, କିନ୍ତୁ ତାପରେ ପହଞ୍ଚିଲେ ଆପଣ ଡିସକ୍ୱାଲିଫାଇ ହେଉଛନ୍ତି। ଆଉ ମେନ୍ ପାଇଁ କ'ଣ ଅଛି ନା 3.6 ମିଟର, ତିନିଟା ଚାନ୍ସରେ ଆପଣ ଯେଉଁଟା ଲଙ୍ଗ ଜମ୍ପ ଅଛି 3.6 ମିଟର, ସେଇଟା ତିନିଟା ଚାନ୍ସରେ ଆପଣ କ୍ଲିୟର କରିବାକୁ ପଡ଼ିବ। ଯଦି ସେଇଟା ବି ଆପଣ କ୍ଲିୟର କରିପାରୁନାହାନ୍ତି, ବ୍ରଡ଼ ଜମ୍ପ ମିନ୍ସ ଲଙ୍ଗ ଜମ୍ପ, ଯଦି ସେଇଟା ଆପଣ କ୍ଲିୟର କରିପାରୁନାହାନ୍ତି, ଆପଣ ଅଟୋମେଟିକ୍ ଦୁଇଟା ଡିସକ୍ୱାଲିଫାଇ ହେଉଛନ୍ତି। ରିଟିନ୍ କ୍ଲିୟର କରିଥିବେ, ଯଦି ଏଇଟା ଦୁଇଟା ଭିତରୁ ଯେକୌଣସି ଗୋଟିଏରେ ଫେଲୁଅର୍ ହେଲେ ଆପଣ କ୍ୱାଲିଫାଇ କରିପାରିଲେ ନାହିଁ, ଇଲିଜିବଲ୍ ନୁହଁ, ସେଇଠୁ ଆପଣଙ୍କର ଇଣ୍ଟରଭ୍ୟୁ ଶେଷ ହେଲା, ଆପଣ କିଛି କରିପାରିବେନି। ଦେଖନ୍ତୁ ଏଇଠି ଏ ବି, ଏ ଦୁଇଟା ଭଲସେ ଦେଖନ୍ତୁ। ତାକୁ ଦେଇଛି ଓମ୍ୟାନଙ୍କ ପାଇଁ। ଓମ୍ୟାନଙ୍କ ପାଇଁ ସେମିତି ସେଇ ଦୁଇଟି, 1600 ମିଟର ଯେଉଁଟା ମେନ୍ଙ୍କ ପାଇଁ ଥିଲା 6.5 ମିନିଟ୍, ଓମ୍ୟାନଙ୍କ ପାଇଁ ଏଇଟା ଅଛି 8.5 ମିନିଟ୍, ମାନେ 8 ମିନିଟ୍ 30 ସେକେଣ୍ଡ। 8 ମିନିଟ୍ 30 ସେକେଣ୍ଡ ଭିତରେ ଆପଣ କ୍ୱାଲିଫାଇ ନେଚର୍, ଦୁଇଟା କ୍ୱାଲିଫାଇ ନେଚର୍, ଏଥିରେ କୌଣସି ପ୍ରକାର ମାର୍କ ବଢ଼ିବନି, ଆପଣ କ୍ୱାଲିଫାଇଂ ନେଚର୍। ସେମିତି କ୍ୟାଣ୍ଡିଡେଟ୍ ଯେଉଁ 2.7 ମିଟର, ପୁରୁଷ ମାନେ ପୁଅ ପିଲାଙ୍କ ପାଇଁ ଯେଉଁଟା ଥିଲା 3.6 ମିଟର, ଝିଅ ପିଲାଙ୍କ ପାଇଁ ସେଇଟା ଅଛି 2.7 ମିଟର। ସେଇଟା କେତୋଟି ନା ଓନ୍ଲି ତିନିଟା ଆଟେମ୍ପରେ, ତିନୋଟି ଆଟେମ୍ପରେ ଆପଣ ଆସିପାରିବେ। ଡେଇଁ ଯେଉଁ ବ୍ରଡ଼ ଜମ୍ପଟା ଅଛି, ଲଙ୍ଗ ଜମ୍ପଟା, ଆପଣ ତିନିଟା ଆଟେମ୍ପରେ ଯଦି ଡିସକ୍ୱାଲିଫାଇ ହେଇଯାଉଛନ୍ତି, ତାହେଲେ ଆପଣ ଅଟୋମେଟିକ୍ ଇଣ୍ଟରଭ୍ୟୁ ଡିସକ୍ୱାଲିଫାଇ, ଆଉ କିଛି କରିବାନି। ଏଇ ଯେଉଁ ଦୁଇଟା ଅଛି, ଦୁଇ ପଏଣ୍ଟ ଦେଖନ୍ତୁ, ଓମେନ୍ ଏଇ ଏ ବି, ଏଇ ଦୁଇଟା ହେଉଛି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ରିଟିନ୍ କ୍ୱାଲିଫାଇ କରିସାରିଲା ପରେ ଏତିକି କରିବାକୁ ଆପଣଙ୍କୁ ପଡ଼ିବ। ତାପରେ ଦେଇଛି ଯେ ଏକ୍ସଟ୍ରା ମାର୍କ ଆସିଲା। ଦେଖନ୍ତୁ, ଏକ୍ସଟ୍ରା ମାର୍କ ଯେଉଁଟା ମୁଁ କହୁଥିଲି ଡ୍ରାଇଭିଂ ଟେଷ୍ଟ। ଦେଖନ୍ତୁ, ଏଇଠି ଲେଖା ହେଇଛି 10 କଷ୍ଟ ଟୁରେ ଡ୍ରାଇଭିଂ ଟେଷ୍ଟ। ଡ୍ରାଇଭିଂ ଟେଷ୍ଟରେ ମିଳିବ କେତେ ନା 3 ମାର୍କ ଆଉ 5 ମାର୍କ। 5 ମାର୍କ କେଉଁଠି ମିଳିବ ନା ଦେଖନ୍ତୁ, ଲେଖା ହେଇଛି ହେଭି ମୋଟର। ଦେଖନ୍ତୁ, ଏଇଠି ହେଭି ମୋଟରରେ ଲେଖା ହେଇଛି 5 ମାର୍କ। 3 ମାର୍କ କ'ଣ ଲେଖା ହେଇଛି? ଲୋ ମୋଟର। ଏଇ ଲୋ ମାନେ ଯେଉଁଟା ଯାହାର ହେଭି ଲାଇସେନ୍ସ ଅଛି ସେଇଟା 5 ମାର୍କ ପାଇବେ, ଯାହାର ଲାଇଟ୍ ଲାଇସେନ୍ସ ଅଛି ସେମାନେ କେତେ ମାର୍କ ପାଇବେ ନା 3 ମାର୍କ ପାଇବେ। ଟୋଟାଲି 5 ମାର୍କ। ଆଉ କେଉଁଥିରେ ନା ତାପରେ ଏସବୁ ହେଇସାରିଲା ପରେ ମେଡ଼ିକାଲ, ଗୋଟେ ମେଡ଼ିକାଲ ଏକ୍ଜାମ୍ ଏତେ ମାନେ ହାର୍ଡ଼ ନାହିଁ, ସେଇଟା ନର୍ମାଲ୍, ସେଇଟା କିଛି ଟେନସନ୍ ନେବାର ନାହିଁ। ମେଡ଼ିକାଲ ଏକ୍ଜାମ୍ ନର୍ମାଲ୍ ହେବ, ଆପଣ କ୍ୱାଲିଫାଇ କରିଯିବେ, କିଛି ନାହିଁ। ତାପରେ ଆଉ ଗୋଟେ ହେଉଛି ଏକ୍ସଟ୍ରା କ୍ୱାଲିଫିକେସନ୍ ଯେଉଁଟା ଦେଇଛି, ଏଇଟା ଦେଇଛି NCC। 12 number point ଦେଖନ୍ତୁ, NCC। NCC ଆଗରୁ ଥିଲା ଏ ବି ସିରେ ଯେଉଁ ମାର୍କ ଥିଲା, ଏଥର ଏରେ ମାର୍କ ନାହିଁ, ବିରେ ସିରେ। ଦେଖନ୍ତୁ, ବିରେ ସିରେ, ବିରେ କେତେ ନା ଆଗରୁ ଥିଲା ଯେଉଁ 3 ମାର୍କ, ସିରେ ଥିଲା 5 ମାର୍କ, ସେଇଟା ହଟିକି ବର୍ତ୍ତମାନ NCC ବିରେ ଆପଣ ପାଇବେ 1 ମାର୍କ ଏବଂ NCC ସିରେ ପାଇବେ 2 ମାର୍କ। ଏତିକି ହେଇସାରିଲା ପରେ ଆଉ ତାପରେ ଆପଣ ଫାଷ୍ଟ କ'ଣ କଲେ? ଫିଜିକାଲ ଫାଷ୍ଟ ରିଟିନ୍ ଦେଲେ, ରିଟିନ୍ କ୍ୱାଲିଫିକେସନ୍ ହେଇଗଲେ, କ୍ୱାଲିଫାଇ ହେଇଗଲେ, ଯେତିକି ମାର୍କ ଧରିବା କଥା ବୋର୍ଡ଼ ଧରିଲା। ତାପରେ ଫିଜିକାଲ ଦେଲେ, ଫିଜିକାଲ କ୍ୱାଲିଫାଇ ହେଲା ପରେ ତାପରେ ଆପଣ ଯଦି ଅପସନାଲ୍ ରହିଲା କେଉଁଟା, NCC ଆଉ ଡ୍ରାଇଭିଂ ରହିଲା ଅପସନାଲ୍। ଯଦି NCC ଆପଣ ଥିବ ତାହେଲେ ଏକ୍ସଟ୍ରା ପାଇବେ, ଯଦି ଡ୍ରାଇଭିଂ ଆପଣ ଚଲେଇ ପାରିଲେ ଗାଡ଼ି, ଏକ୍ସଟ୍ରା ପାଇବେ। ସବୁଠି ସେଇଟା ହେଇସାରିଲା ପରେ ସବୁବେଳେ ଲାଷ୍ଟକୁ ଲେଖା ହେଇଛି ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍। ଏ ଡକୁମେଣ୍ଟ 14 ନମ୍ବର ଲେଖା ହେଇଛି ନା ଡକୁମେଣ୍ଟ ଭେରିଫିକେସନ୍। ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଆପଣ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ କ'ଣ କ'ଣ ଦରକାର, ଯେଉଁଟା ଆମେ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇଥିବେ, ଜେନେରାଲ ମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ନାହିଁ, SEBC, SC, ST ଏମାନେ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇଥିବେ, 1 ନମ୍ବର ଦେଖନ୍ତୁ ଲେଖା ହେଇଛି character certificate, medical fitness certificate। Medical fitness certificate କାହାର ନା ଅଥରାଇଜ୍ ଗଭର୍ଣ୍ଣମେଣ୍ଟ ଡକ୍ଟର, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଡକ୍ଟର ତାଙ୍କ ପାଖରୁ ଆଣିବେ। ଦୁଇରେ ଦେଖନ୍ତୁ, ସିରେ କ'ଣ ଦେଇଛି ନା ଯେତିକି ଓରିଜିନାଲ୍ ସାର୍ଟିଫିକେଟ୍ ଆପଣ ଦେଇଥିଲେ, ଓରିଜିନାଲ୍ ସାର୍ଟିଫିକେଟ୍ ସବୁତିକ ଆପଣ ସେଇଠି ଡକୁମେଣ୍ଟ ଭେରିଫିକେସନ୍ ଦିନ ସବୁ ଦେବେ। NCC ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ଯେଉଁ ଆମର ଦଶମର ଯେଉଁ ଟେନ୍ଥର ବୋର୍ଡ଼ ସାର୍ଟିଫିକେଟ୍ ସେ ଯେଉଁ ତାର ଓରିଜିନାଲ୍, ପ୍ଲସ୍ ଟୁର ଓରିଜିନାଲ୍, ସବୁ ଓରିଜିନାଲ୍ ସାର୍ଟିଫିକେଟ୍ ଆପଣ ଦେବେ। ଏତିକି ଥିଲା ଏହାର। ଏ ଦେଖନ୍ତୁ, ଆଉ ଗୋଟେ ଦେଇଛି ଏଜ୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍ ତ ସେ ପୂର୍ବ ପିରିୟଡ଼ କହିଲା, ଆଉ ସେମିତି କିଛି ନାହିଁ ଏଇ ଭିଡ଼ିଓରେ। ଏଇ ଥିଲା ପୂର୍ବରୁ ଆମେ 2018ରୁ 2022 ମଧ୍ୟରେ ବହୁତ ଫରକ। 2018ରେ ଯେଉଁ ଭ୍ୟାକେନ୍ସି ବାହାରିଥିଲା, 4 ବର୍ଷ ମନେ ରଖନ୍ତୁ, 4 ବର୍ଷ ହେଲା କିଛି ବାହାରିନି। 4 ବର୍ଷ ହେଲା ବାହାରିନି ମାନେ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି ଆସିଛି। ତେଣୁକରି ଆପଣମାନେ ଯଦି ଏବେ ଫିଜିକାଲ୍ ପାଇଁ ବ୍ୟସ୍ତ ହେଉଛନ୍ତି, ଆଗେ ଫିଜିକାଲ୍ ହେବନି। ବର୍ତ୍ତମାନ ଆପଣଙ୍କର କାମ ରହିଲା, ଯେହେତୁ କାଲି ଗୋଟେ ମୁଁ ଭିଡ଼ିଓ ଛାଡ଼ିଛି, ଆପଣ ଦେଖିବେ ଯେ ଆସିଗଲାଣି ଭ୍ୟାକେନ୍ସି, ଆସିଯିବ ଆଉ ସର୍ଟଲି ଆସିଯିବ। ଆପଣମାନେ ଯେତେ ପଢ଼ିବାରେ ପ୍ରିପେୟାର ହେଇକି ପଢ଼ାରେ ବି ମନ ଦିଅନ୍ତୁ, ଅଳ୍ପ ଟାଇମ୍ ଫିଜିକାଲ୍ ଦିଅନ୍ତୁ। ଯେବେ ରିଟିନ୍ କ୍ୱାଲିଫାଏ ହେଇଗଲା, ପୁଣି ମୋ ସଜେସନ୍ରେ, ମୋ ମତରେ ଆପଣ ଫିଜିକାଲ୍ ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ କିନ୍ତୁ ରିଟିନ୍କି ଧ୍ୟାନ ଦିଅନ୍ତୁ, କାରଣ ରିଟିନ୍ ସିନା ଆପଣ କ୍ୱାଲିଫାଏ କଲେ ଫିଜିକାଲ୍କୁ ଯାଇପାରିବେ। ଆପଣ ଫିଜିକାଲ୍ କରିଥିବେ, ଦେଖିଲା ରିଟିନ୍ ଯାଇପାରୁନଥିବେ, ସେମିତି କିଛି ଲାଭ ନାହିଁ। ଆପଣ ଆଉ ଥରେ ଯଦି ଯେତିକି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ କମେଣ୍ଟ କରନ୍ତୁ କ'ଣ ଆ ପରେ ଆଉ ମୁଁ କୌଣସି ଭିଡ଼ିଓ କେମିତି କ'ଣ ଭିଡ଼ିଓ କରିବି, କେମିତି ପ୍ରିପେୟାର ହେବ, ରନିଂ କେମିତି କରିବେ, କେଉଁ ବହି କ'ଣ, ଏମିତି ଯଦି ମ୍ୟାଟେରିଆଲ୍ କ'ଣ ଚାହୁଁଛନ୍ତି ଭଲ ଭଲ ଭିଡ଼ିଓ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ମୁଁ ସିଓର ଆପଣଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। ଯଦି ଆପଣଙ୍କ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଏଇଟା ମୁଁ ନୂଆ ଚ୍ୟାନେଲ୍ କରିଛି। ମୁଁ ଆପଣମାନଙ୍କ ସହିତ ସବୁବେଳେ ଏମିତି ଲାଟେଷ୍ଟ ଯେତିକି ଆସିବ, ଆପଣମାନଙ୍କୁ ଗାଇଡ଼ କରିବା ପାଇଁ ମୁଁ ସବୁବେଳେ ଆପଣଙ୍କ ସହିତ ଭିଡ଼ିଓ ପ୍ରତିଦିନ ନେଇକି ଆସିବି, ସର୍ଟ ହେଉ ଯେକୌଣସି ଲଙ୍ଗ୍ ହେଉ। ଏଇଟା ମୁଁ ଜାଣିଛି ଟିକେ ଲଙ୍ଗ୍ ହେଲା, ତେଣୁକରି ଏଇଟା ଲଙ୍ଗ୍ ହେବ, କାରଣ ଏଇଟା ଟୋଟାଲ୍ ସିଲାବସ୍ ଥିଲା। ଟୋଟାଲ୍ ସିଲାବସ୍ ଭିତରେ ଆପଣ ଜାଣିଲେ, ଯଦି କେଉଁଠି କ'ଣ ଆଉ ଦରକାର ହେଲା ମୋତେ କହିଲେ, ମୁଁ PDFଟା ଆପଣଙ୍କୁ ଦେଇଦେବି। ଡିସ୍କ୍ରିପ୍ସନ୍ରେ ମୁଁ PDFଟା ଦେଇଦେବି।